ବର୍ଷରେ 43,000 ଦୁର୍ଘଟଣା, କାଗଜ କଲମରେ ସୀମିତ ବ୍ଲାକ୍ ସ୍ପଟ୍, ଲୋକ ଦେଖାଣିଆ ଫ୍ଲାଏଓଭର ଯାଞ୍ଚ, କାମ କରୁନି ଇଣ୍ଟରସେପ୍ଟର ଓ ସ୍ପିଡ୍ ବ୍ରେକର। ବ୍ଲାକ୍ ସ୍ପଟ୍ ହେଉଛି ରାସ୍ତାର ଦୁର୍ଘଟଣାପୂର୍ଣ୍ଣ ସ୍ଥାନ, ଯାହାର 500 ମିଟର ପର୍ଯ୍ୟନ୍ତ କରିଡର ରହିଥାଏ। ପରିବହନ ମନ୍ତ୍ରଣାଳୟ ପ୍ରୋଟୋକଲ ଅନୁଯାୟୀ 3 ବର୍ଷରେ 5ଟି ସଡ଼କ ଦୁର୍ଘଟଣା ଘଟିଥିଲେ କିମ୍ବା ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିଲେ ଏହାକୁ ବ୍ଲାକ୍ ସ୍ପଟ୍ କୁହାଯାଏ। ରାସ୍ତାର ତ୍ରୁଟିପୂର୍ଣ୍ଣ ଭୌଗଳିକ ସ୍ଥିତି କାରଣରୁ ସମସ୍ୟା ରହିଥିବା ବେଳେ ରାଜ୍ୟର 637ଟି ସ୍ଥାନକୁ ବ୍ଲାକ୍ ସ୍ପଟ୍ ଘୋଷଣା କରାଯାଇଛି। ହେଲେ ନ୍ୟାସନାଲ ହାଇୱେ ଅଥରିଟି ଓ ପରିବହନ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ଏ ଦିଗରେ କୌଣସି ଗଠନମୂଳକ କାମ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଏଇଥିପାଇଁକା ବ୍ଲାକ୍ ସ୍ପଟ୍ କରାଯାଏ, ସେଇ ଯେଉଁ ଜାଗାଟାରେ ଅନେକ ଗୁଡ଼ିଏ ଦୁର୍ଘଟଣା ବର୍ତ୍ତମାନ ଅବିକା ଯେଉଁ ଷ୍ଟାଟିଷ୍ଟିକାଲି କୁହାଯାଉଛି, ଯେଉଁଠି 5ଟିରୁ ଏବଭ ଦୁର୍ଘଟଣା ହେବ ସେଇଟାକୁ ଆମେ ବ୍ଲାକ୍ ସ୍ପଟ୍ ଡିକ୍ଲେୟାର କରିବୁ ବୋଲି ସରକାର, ନ୍ୟାସନାଲ୍ ହାଇୱେ ଏବଂ ଷ୍ଟେଟ୍ ହାଇୱେ କହୁଛନ୍ତି। କିନ୍ତୁ କଥା ହେଉଛି, ଏଇ ଯେଉଁ ବ୍ଲାକ୍ ସ୍ପଟ୍ଟାକୁ କେତେ ରେକ୍ଟିଫିକେସନ୍ କରୁଛନ୍ତି, କେଉଁ ମାଧ୍ୟମରେ ରେକ୍ଟିଫିକେସନ୍ କରୁଛନ୍ତି, କିନ୍ତୁ ଲୋକଲୋଚନକୁ ଆସୁନି।
ବ୍ଲାକ୍ ସ୍ପଟ୍ ଚିହ୍ନଟ ସ୍ଥାନରେ ଦୀର୍ଘମିଆଦୀ ପ୍ରତିକାର ପାଇଁ ସୁପ୍ରିମକୋର୍ଟ କମିଟି ଯେଉଁ ନିର୍ଦ୍ଦେଶ ଦେଇଥିଲେ, ରାଜ୍ୟ ସରକାର ତାର ଅନୁପାଳନ ପାଇଁ ପଦକ୍ଷେପ ନେଉଛନ୍ତି। ମଦ୍ୟପ ଡ୍ରାଇଭରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସ୍ପର୍ଶକାତର ସ୍ଥାନଗୁଡ଼ିକରେ ସଚେତନତା ସୃଷ୍ଟି ପାଇଁ କାର୍ଯ୍ୟ କରାଯାଉଛି। ତେବେ କେବଳ ଫାଇନ୍ ଓ ହେଲମେଟ୍, ସିଟ୍ ବେଲ୍ଟ ଚେକିଂରେ ଧ୍ୟାନ ନ ଦେଇ ଲୋକଙ୍କ ସୁରକ୍ଷା କଥା ଚିନ୍ତା ନ କଲେ ସଡ଼କ ସୁରକ୍ଷା କେବଳ କାଗଜ କଲମରେ ସୀମିତ ରହିବ ବୋଲି କହିଛନ୍ତି ଏକ୍ସପର୍ଟ।
ମେନ୍ ଏଜେନ୍ସି କାମ କରିବା କଥା, ସେମାନେ ଠିକ୍ ଭାବରେ କାମ କରୁନାହାନ୍ତି। ଏମାନେ ଖାଲି ବ୍ଲାକ୍ ସ୍ପଟ୍ ନିରୂପଣ କଲେ, କିନ୍ତୁ ବ୍ଲାକ୍ ସ୍ପଟ୍ରେ କିଭଳି ଦୁର୍ଘଟଣା ନ ହେବ ନିରାକରଣ ପାଇଁ ଯେଉଁ ଯେଉଁ ଅନୁଷ୍ଠାନ କାମ କରିବା କଥା, ସେମାନଙ୍କ ଭିତରେ ସମନ୍ୱୟର ଯେହେତୁ ଅଭାବ ରହିଛି, ଠିକ୍ ଭାବରେ କାମ ହୋଇପାରୁନି।
ରାଜ୍ୟରେ ଗତ 10 ବର୍ଷରେ ଘଟିଛି 43,000 ଦୁର୍ଘଟଣା। ଦୁର୍ଘଟଣାକୁ ରୋକିବା ପାଇଁ ରାଜ୍ୟର 637ଟି ସ୍ଥାନରେ ବ୍ଲାକସ୍ପଟ ଥିଲେ ମଧ୍ୟ ଏହାର କାର୍ଯ୍ୟକାରିତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।